ଗୋଟେ ମସଲା ପାପଡ଼ ବି ଅର୍ଡ଼ର ହେଲା। ବସି ବସି ମନେ ପଡ଼ିଲା ମ୍ୟାଡ଼ାମକୁ ମସଲା ପାପଡ଼ ଗୋଟେ ବସିବା ଅର୍ଡ଼ର ଦିଆହେଇଛି, ମାନେ କ'ଣ ଖାଇବା? ଗୋଟେ ମସଲା ପାପଡ଼ ମଗେଇବା। ଠିକ୍ ଅଛି, ମସଲା ପାପଡ଼ ଗୋଟେ ଅର୍ଡ଼ର କରାହେଇଛି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଓମ୍ ସାଇରାମ। Welcome again to my channel Subhalagna's Food and Life. ଆଉ ଆପଣମାନେ ତ ମୋର ଲାଷ୍ଟ ଭିଡ଼ିଓ ଦେଖିଲେ, ଯେଉଁଟାକି ଥିଲା ହୋଲି। ଆଉ ମୁମ୍ବାଇରେ ହୋଲି ହେଇଯାଇଥିଲା 18, ହଁ, 18 ମାର୍ଚ୍ଚରେ ମୁମ୍ବାଇରେ ହୋଲି ଥିଲା, ଯେଉଁଟାକି ଓଡ଼ିଶାରେ ଦୋଳ ପୂର୍ଣ୍ଣିମା କୁହନ୍ତି। ଆଉ ସେଇଦିନ ମୁମ୍ବାଇରେ, ବଟ୍ ସେଇଠି ଏଇଠି ସେଇଦିନ ହୋଲି ଥିଲା। ବଟ୍ ଆପଣମାନେ ତ ତାର ନେକ୍ସଟ ଦିନ, ଯେମିତିକା ଆମ ଓଡ଼ିଶାରେ ହୁଏ, ଦୋଳ ପୂର୍ଣ୍ଣିମାର ନେକ୍ସଟ ଡେ ଦିନ ହୋଲି ହୁଏ। ତ ସମସ୍ତେ ହୋଲି ଆଉ ପୁରା ଓଡ଼ିଶାରେ ଏନ୍ଜୟ କରୁଥିବେ। ଆଉ ଘର ଲୋକଙ୍କ, ମୋ ଘର ଲୋକ ବି ବହୁତ ବହୁତ ସାରା ଏନ୍ଜୟ କରୁଛନ୍ତି ହୋଲି। ମୁଁ ଫଟୋ ଦେଖିଲି, ଫଟୋ ଦେଖିକି ତାଙ୍କୁ ମିସ୍ ବି କରୁଥିଲି। ଆଉ କ'ଣ କରିବା, ମିସ୍ କଲେ ତ ଯାଇହେବନି। ଆଉ ସୋ ଆଜି ଯେହେତୁ ଓଡ଼ିଶାରେ ହୋଲି, ତ ଆମେ ଇଭିନିଂରେ ଆକ୍ଚୁଆଲି ରୋଷେଇ କରିବାକୁ କିଛି ଇଚ୍ଛା ହେଉନଥିଲା। ତ ମୁଁ ଭାବିଲି ଆଜି ଗୋଟେ କ'ଣ କିଛି ଗୋଟେ କରିବା। ତ ସେ କହିଲେ ଚାଲ ଖାଇବା ଅର୍ଡ଼ର କରିଦେବା। ମୁଁ କହିଲି ନାଇଁ, ମୋତେ ଅର୍ଡ଼ର କରିବାକୁ ଇଚ୍ଛା ହେଉନି, ସବୁବେଳେ ନର୍ମାଲ୍ ଏମିତି ଅର୍ଡ଼ର କରିକି ଖାଉଛୁ। ବହୁତ ଦିନ ହେଲାଣି ଆମେ ବାହାରେ ଯାଇନୁ, ରେଷ୍ଟୁରାଣ୍ଟକୁ ଯାଇନୁ, ମାନେ ଯାଇଥିଲୁ ବଟ୍ ଏଇଠି ଯାଇକି ବାହାରେ ଖାଇନୁ, ମାନେ ଇଚ୍ଛା ହେଲେ ନା ଏମିତି ଅର୍ଡ଼ର କରିଦେଉ ନର୍ମାଲି। ତ ଆଜି ଭାବିଛୁ ଟିକେ ବାହାରେ ଯିବୁ। ଆକ୍ଚୁଆଲି ନୁଡ଼ଲ୍ସ ଖାଇବାକୁ କ୍ରେଭିଂ ହେଉଛି ତାଙ୍କର ଆଉ ମୋର, ଦୁଇ ଜଣଙ୍କର। ସୋ ଏଇଠି ପାଖରେ ଗୋଟେ ଭଲ ରେଷ୍ଟୁରାଣ୍ଟ ଅଛି, ତାର ଖାଇବା ବହୁତ ଟେଷ୍ଟି ଥାଏ। ତାର ମୁଁ ଲାଷ୍ଟ ଟାଇମ୍ ବୋଧେ ତାହାରି ପାଖରୁ ଅର୍ଡ଼ର କରିଥିଲି ଜୋମାଟୋରୁ କି ସ୍ୱିଗିରୁ, I think tandoori chicken order କରିଥିଲି, ବହୁତ ହି ୟମି ଥିଲା। ତ ଆଉ କ୍ୱାଣ୍ଟିଟି ବି ଏତେ ବହୁତ ଥିଲା, କ୍ୱାଣ୍ଟିଟି ବି ବହୁତ ଅଧିକା ଥିଲା, ବହୁତ ଟେଷ୍ଟ ବି ବହୁତ ୟମି ଥିଲା, ଏତେ ସଫ୍ଟ ଥିଲା ଚିକେନ୍, ଏତେ ଜୁସି ଥିଲା। I really love that. ତ ଭାବିଲି ସେଥିପାଇଁ ଘରଠୁ ଟିକେ ପାଖରେ ହିଁ ସେ ରେଷ୍ଟୁରାଣ୍ଟଟା, ପୁରା ୱାକେବଲ୍, ମାନେ 200 ମିଟର ପାଖାପାଖି ହେବ ଏମିତି। ତ ଭାବିଛୁ ସେଇଠିକି ଯିବୁ, ଦୂର ଦୂର ଜାଗାକୁ ଯିବାକୁ ଇଚ୍ଛା ନାହିଁ। ତ ୱାକିଂ ଡିଷ୍ଟାନ୍ସ ଚାଲି ଚାଲି ଏମିତି ଚାଲିଯିବୁ ଟିକେ। ଆଜି ଯେହେତୁ ସାଟର୍ଡେ ଅଛି, ସାଟର୍ଡେ ନାଇଟ୍, ଆଉ ନନଭେଜ୍ ତ ଖାଉନୁ ଆମେ ସାଟର୍ଡେରେ, ତ ଭେଜ୍ ଖାଇବାକୁ ଇଚ୍ଛା ହେଉଛି। ନୁଡ଼ଲ୍ସ ଯିବୁ, ନୁଡ଼ଲ୍ସ ଖାଇବାକୁ ଇଚ୍ଛା ହେଉଛି। ତ ଫିଲହାଲ ତ ଆମକୁ ନୁଡ଼ଲ୍ସ ଖାଇବାକୁ ଇଚ୍ଛା ହେଉଛି, ବଟ୍ I don't know ସେଇଠି ପହଞ୍ଚିଲା ପରେ ପୁଣି କ'ଣ ମୁଡ଼୍ ଯେତେବେଳେ ଚେଞ୍ଜ ହେଇଯିବ, ଆଉ କ'ଣ ମେନ୍ୟୁ ଦେଖି ସାରିଲା ପରେ ଆଉ କ'ଣ କ'ଣ ଖାଇବାକୁ ଇଚ୍ଛା ହେବ, ପୁଣି ଅର୍ଡ଼ର ହେବ। ସୋ ଚାଲନ୍ତୁ ଯିବା, ମୋ ସହିତ ରୁହନ୍ତୁ, ମୋ ସହିତ ମାନେ କ'ଣ କ'ଣ ଖାଉଛି, କ'ଣ ଅର୍ଡ଼ର କରୁଛି ଦେଖିବେ, ରୁହନ୍ତୁ ମୋ ସହିତ। Here is our Coco. ଏଇ ସିଏଟା ହେଉଛି ଭକୁଆଟା, ଏଇଟା ସବୁବେଳେ ଖାଲି ବକୁରୁ ଭୁକୁରୁ ଭୁକୁରୁ ହେଉଥାଏ। ଆଉ ସିଏ ହେଉଛି କୋକୋ। ମୁଁ ଯେଉଁ କହୁନଥିଲି ବାହାରେ ସାମ୍ନାରେ ବହୁତ ସାରା ଡଗି ରହୁଛନ୍ତି, ଆଉ ସେଇ ହେଉଛି coco. So we are on the way. ଆମେ ଯାଉଛୁ।
Sai Prakash restaurant.
ବହୁତ ଦିନ ପରେ ୱିକେଣ୍ଡରେ ଆମେ ବାହାରେ ବାହାରିଛୁ ନା। ୱାଲ୍ରେ କେତେ ବଢ଼ିଆ ମାନେ ପେଣ୍ଟିଂ ହେଇଛି। ଆଉ ଏଇଟା ଗୋଟେ school, Phoenix International School. And here is the restaurant we reached at.
So here comes Hotel Sai Prakash.
We reached at the restaurant, Sai Prakash.
ଦେଖନ୍ତୁ, ବହୁତ ବଡ଼ ରେଷ୍ଟୁରାଣ୍ଟ ବି ଅଛି ଏଠି। ସାଇ ପ୍ରକାଶ ରେଷ୍ଟୁରାଣ୍ଟ। ଚାଲନ୍ତୁ ଯିବା ଭିତରକୁ, ଅଛି ନା ନାହିଁ ଆଗେ ଦେଖ। ମ୍ୟାଡ଼ାମଙ୍କର ଚାଲିଛି ଏଇନା ମେନ୍ୟୁ ଦେଖିବା। ଆମେ ଏଠି ଆସିଯାଇଛୁ ଭିତରକୁ, ଏଇନା ସେ ଡିସାଇଡ଼୍ କରୁଛନ୍ତି କ'ଣ ନେବେ। ନୁଡ଼ଲ୍ସ ହିଁ ନେବ ତ? ଭଲ ଅଛି ରେଷ୍ଟୁରାଣ୍ଟ। ମୁଁ ସେଥିପାଇଁ ଗରମ ଅଛି ବୋଲି ଏସି ଭିତରକୁ ଆସିଛି।
Hakka noodles.
କହିଦିଅ।
ଫିଲହାଲ ମୁଁ ଚିଲି ମସରୁମ୍ ଅର୍ଡ଼ର କରିଛି ଆଉ ଭେଜ୍ ହକ୍କା ନୁଡଲ୍ସ। ଫିଲହାଲ ଏଇ ଦୁଇଟା ଅର୍ଡ଼ର କରିଛି। ତାପରେ I am deciding, ଆଉ ଯଦି କିଛି ମୋତେ ଇଚ୍ଛା ହେବ ମୁଁ ଅର୍ଡ଼ର କରିବି, ନହେଲେ ନାହିଁ, that's it.
ଏବେ ମୁଁ ଅର୍ଡ଼ର କରିକି ୱେଟ୍ କରିଛି ମୋ ପାଇଁ। ମସରୁମ୍ ଚିଲି ଅର୍ଡ଼ର କରିଛି ଆଉ ଭେଜ୍ ହକ୍କା ନୁଡଲ୍ସ। ଆମକୁ ଆକ୍ଚୁଆଲି ସେଜୱାନ୍ର ବେଶୀ କିଛି ପସନ୍ଦ ନାହିଁ, ତ ସେଥିପାଇଁ ଭେଜ୍ ହକ୍କା ନୁଡଲ୍ସ ଅର୍ଡ଼ର କରିଛି। ଗୋଟେ ମସଲା ପାପଡ଼ ବି ଅର୍ଡ଼ର ହେଲା। ବସି ବସି ମନେ ପଡ଼ିଲା ମ୍ୟାଡ଼ାମକୁ ମସଲା ପାପଡ଼ ଗୋଟେ ବସିବା ଅର୍ଡ଼ର ଦିଆହେଇଛି, ମାନେ କ'ଣ ଖାଇବା, ଗୋଟେ ମସଲା ପାପଡ଼ ମଗେଇବା। ଠିକ୍ ଅଛି, ମସଲା ପାପଡ଼ ଗୋଟେ ଅର୍ଡ଼ର କରାହେଇଛି। ଦେଖନ୍ତୁ, ମସଲା ପାପଡ଼ ଆସିଗଲାଣି। ବସିଥିଲା ମସଲା ପାପଡ଼ ଖାଇବା ବୋଲି, ଫାଇନାଲି ଆସିଗଲାଣି ମସଲା ପାପଡ଼। ୱେଟ୍ କରୁଛ? ପାପଡ଼ ସରିଗଲା, ଏବେ ୱେଟ୍ କରୁଛି। କହିଲେ ପ୍ଲେଟ୍ ବସେଇ ଦେଇଛନ୍ତି, କେବେ ଏବେ ଯାଏଁ ଆଣିକି ଦେଇନାହାନ୍ତି, ନୁଡଲ୍ସ ଆଣିନାହାନ୍ତି।
ମସରୁମ୍ ଆସିବ, ନୁଡଲ୍ସ
ମସରୁମ୍ ଆସିବ, ନୁଡଲ୍ସ ଆସିବ, ୱେଟ୍ କରୁଛି।
କ୍ରେଭିଂ। ବହୁତ ଦିନ ନୁଡଲ୍ସ ଖାଇନଥିଲେ ନା ଆମେ?
ହଁ, ନୁଡଲ୍ସ ବହୁତ ଦିନ ହେଲା, ବହୁତ ଦିନ ପରେ ଖାଉଛେ।
ବହୁତ ଦିନରୁ ଖାଇ। ଆଉ ନର୍ମାଲି ଯୋଉ ଥର ବି ଅର୍ଡ଼ର ବି ଆମେ କରୁଛୁ, ମାନେ ଲାଷ୍ଟ ମୋତେ ଏତେ କିଛି ଖାସ୍ ଲାଗେନି। ମାନେ ପ୍ରାୟ ଟାଇମ୍ ସେ ସେଜୱାନ୍ ନୁଡଲ୍ସ ହିଁ ମାନେ ଏମିତି ଅର୍ଡ଼ର କରିଦେଉ ଜଲ୍ଦବାଜିରେ, ତାକୁ ବିରକ୍ତ ଲାଗେ।
ସେଇ ପାଇଁ ପା ପ୍ଲେନ୍ ହକ୍କା ନୁଡଲ୍ସ କହିଛେ।
ପ୍ଲେନ୍ ହକ୍କା ନୁଡଲ୍ସ ମୁଁ ଅର୍ଡ଼ର କରିଛି। कब हमारा आएगा खाना? खाना दे दो, खाना दे दो। ଗୋଟେ ବାଡ଼େଇବେ ମତେ।
ଆସିଗଲାଣି ଚିଲି ମସରୁମ୍, ନୁଡଲ୍ସ ବି ଆସିଯାଇଛି। Noodles, here is our Schezwan noodles, veg Schezwan noodles. ଆମର ଖାଇବା ଏଠି ସରିଗଲାଣି। ଏଇଟା ମୋ ସ୍ତ୍ରୀର ଫେଭରେଟ୍। ଦେଖନ୍ତୁ, ବାନ୍ଧିକି ନେଇଯାଉନ।
ମୁଁ ଏମିତି କରୁଥିଲି।
ସେ ଖାଇଲା ପରେ ଏଇଟା ପାଇଁ ୱେଟ୍ କରିଥିଲା, କହିଲା ଏଇଟା କେବେ ଆସିବ।
ନାଇଁ, ମୁଁ ଯେତେବେଳେ ତିରୁପତିରେ ପଢ଼ୁଥିଲି, ସେ ହ୍ୱାଇଟ୍ ବାଲା ମିଳେନି,
ହୁଁ।
ଏଟା ତ ଗ୍ରୀନ୍ ମିକ୍ସ ମିଳୁଛି, ହ୍ୱାଇଟ୍ ବାଲା ମିଳେ। ତ ମୁଁ କ'ଣ କରେ ନା, ମୋତେ ସେଇଟା ଏତେ ଟେଷ୍ଟ ଭଲ ଲାଗେ, ଗୋଟେ ମୁଠା କି ଦୁଇ ମୁଠା ପୁରେଇକି। ଆମ ଡିନର ସରିଗଲା।
ଡିନର ସରିଲା ଆଉ ଖାଇବା ବହୁତ ଟେଷ୍ଟି ଥିଲା।
ବହୁତ ୟମି ଥିଲା।
ଚାଇନିଜ, ହଁ, ଏ ସବୁ।
ଏଜ୍ I told, Sai ପ୍ରକାଶରେ ଖାଇବା ସବୁବେଳେ ବେଷ୍ଟ ଥାଏ, ଟେଷ୍ଟ ବି ଥିଲା, worth it.
ହଁ, ବହୁତ ଭଲ ଟେଷ୍ଟ ଥିଲା।
ତ ଆମେ ଟିକେ ସେଥିପାଇଁ ଖାଇ ତ ଦେଲୁ, ସେଥିପାଇଁ ଆମେ ଟିକେ ଏପଟେ ଟିକେ ବୁଲିକି ଯିବୁ।
ୱାକ୍ କରିକି ଟିକେ ୱାକ୍ କରିକି ଘରକୁ ଯିବୁ ଆଉ।
ବହୁତ ଦିନ ଆମେ ନାଇଟ୍ ୱାକ୍ କରିନୁ। ଆମ ଗ୍ରୁପ୍ ମାନେ ଥିଲେ, ଏବେ ମୁଁ ମିସ୍ କରୁଛି ଆମ ଗ୍ରୁପକୁ, ଓଡ଼ିଆ ଏରୋଲି ଗ୍ରୁପ୍। ତ ସମସ୍ତେ ୱିକେଣ୍ଡରେ କେତେ ଫନ୍ ହେଉଥିଲା, ବଟ୍ ଏବେ ପୁରା ଏକା ଏକା, କେହି ନାହାନ୍ତି। ଆମେ ଦୁଇ ଜଣ, ସମସ୍ତେ ଛାଡ଼ିକି ଆମକୁ ପଳେଇଛନ୍ତି ଟାଟା ବାଇ ବାଇ କରିକି ଅଲଗା ଅଲଗା ଜାଗାକୁ।
ଚାଲ ଘରକୁ ଯିବା। ମସଲା କୋଲ୍ଡ ଡ୍ରିଙ୍କସ୍ ନେଇକି ଯିବା, କୋଲ୍ଡ ଡ୍ରିଙ୍କସ୍ ନେଇକି ଯିବା, ମସଲା କୋଲ୍ଡ ଡ୍ରିଙ୍କସ୍ ବନେଇବା।
ପିଇବ କୋଲ୍ଡ ଡ୍ରିଙ୍କସ୍?
ହଁ, ଚାଲ ନେଇକି ଯିବା।
ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜି ହେଇଯାଇଛି Sunday morning. Happy Sunday to all of you. ସମସ୍ତଙ୍କୁ ହ୍ୟାପି ସଣ୍ଡେ। ଆଉ ସଣ୍ଡେ ବହୁତ ହ୍ୟାପି ଥାଏ, but really it's not happy Sunday, it's a lots of work ବାଲା ସଣ୍ଡେ। ସଣ୍ଡେ ସମସ୍ତଙ୍କ ଘରେ ବହୁତ ହି କାମ ଥାଏ। ଛୁଟି କେବଳ ଷ୍ଟୁଡେଣ୍ଟମାନଙ୍କ ପାଇଁ ଥାଏ, ବଟ୍ ହାଉସ୍ ୱାଇଫ୍ ମାନଙ୍କ ପାଇଁ ନା ସଣ୍ଡେ ନା Monday, every day is Monday, working day. Every day is working day. ଆମ ପାଇଁ ସଣ୍ଡେ କିଛି ନାହିଁ। ସୋ କାଲିରେ ତ ରାତିରେ ଆମେ ଯାଇଥିଲୁ ବାହାରେ, ଡିନର୍ କରିକି ଆସିଲୁ। ତ ଭାବିଲି ନେକ୍ସଟ ଭିଡ଼ିଓ ଛୋଟ ହେବ, ତ ଭାବିଲି ନେକ୍ସଟ ଡେରେ ବି ଭିଡ଼ିଓ ମୁଁ ଆଡ଼୍ କରିଦେବି। ତ ଆଜି ସଣ୍ଡେ, ଆଜି ମୁଁ କ'ଣ କ'ଣ କରୁଛି, କ'ଣ ସ୍ପେଶାଲ୍ ବନଉଛି, ଆଉ ହଁ, ସଣ୍ଡେରେ ଆପଣମାନଙ୍କ ଘରେ ବି କ'ଣ କ'ଣ ସ୍ପେଶାଲ୍ ହେଉଛି, ମୋତେ କମେଣ୍ଟରେ ନିଶ୍ଚୟ ଜଣେଇବେ। ସୋ ମର୍ଣ୍ଣିଂରେ ଉଠିକି ମୋର ବ୍ରେକଫାଷ୍ଟ ସରିଯାଇଛି।
ଆଉ ଏଇଠି ମୁଁ ଭାତ ବସେଇ ଦେଇଛି ଆଉ ଏଇଠି ମୋର କ୍ଷୀରଟି ଫୁଟୁଛି। ତ ଆଜି ମୋର ଟିକେ କିଛି ସ୍ପେଶାଲ୍ ପ୍ଲାନ୍ ଅଛି। ବହୁତ ଦିନରୁ ମୁଁ କୋଲ୍ଡ କଫି ବନେଇନି, ତ କ୍ଷୀରଟାକୁ ଏବେ ଫୁଟେଇକି ମୁଁ ଫ୍ରିଜ୍ରେ ରଖିଦେବି, ଟିକେ ଥଣ୍ଡା କରିଦେବି। ତ ଇଭିନିଂରେ କୋଲ୍ଡ କଫି ବନେଇବି, ସେଥିପାଇଁ ମୁଁ ଏବେ କ୍ଷୀର ଫୁଟେଇ ନେଉଛି। ଆଉ ଏଇଠି ରାଇସ୍ ବି ହେଉଛି। କ୍ଷୀରଟି ମୋର ହେଇଗଲାଣି, ବନ୍ଦ କରିଦେବି। ଆଉ ଏଇଠି ରାଇସ୍ ବସିଛି, ଯେଉଁଟାକି ଆଜି ମୁଁ ବନେଇବି ପଖାଳ ବନେଇବି। ଆକ୍ଚୁଆଲି ମୋ ପାଇଁ ପଖାଳ ବନେଇବିନି, ହଜବେଣ୍ଡଙ୍କ ପାଇଁ ପଖାଳ ବନେଇବି। ସିଏ ଆଜି ପଖାଳ ଖାଇବେ, ତାଙ୍କର ଇଚ୍ଛା ହେଇଛି ପଖାଳ ଖାଇବାକୁ। ହୋଲି ଦିନ ଯେଉଁ ଫ୍ରାଏଡ଼୍ ରାଇସ୍ ବନେଇଥିଲି, ମୋ ପାଇଁ ଫ୍ରାଏଡ଼୍ ରାଇସ୍ ଅଛି, ମୁଁ ଫ୍ରାଏଡ଼୍ ରାଇସ୍ ଖାଇବି। ଆଉ ଏଇଠି ସେ ଚିକେନ୍ ନେଇକି ଆସିଛନ୍ତି, ଚିକେନକୁ ମ୍ୟାରିନେଟ୍ କରି ନେଇଛି ମୁଁ। ସୋ ଏବେ ଆଜି ମୁଁ ବନେଇବି ଚିକେନ୍। ସୋ ଆଜି ମୁଁ ସିମ୍ପଲ୍ ବନେଇବି, ଚିକେନ୍ କଷା ବନେଇବି। ସିଏ ପଖାଳ ଚିକେନ୍ କଷା ଖାଇବେ। ଆଉ ମୁଁ ସକାଳୁ ବାଦାମ ଚଟୁଣି ବନେଇଥିଲି, ଆଉ ଟିକେ ବାଦାମ ଚଟଣି ଅଛି। ତ ସେ ପଖାଳ, ଚିକେନ୍ କଷା, ବାଦାମ ଚଟଣି ଖାଇବେ। ମୁଁ ଖାଇବି ମୋର ଫ୍ରାଏଡ଼୍ ରାଇସ୍ ଆଉ ଚିକେନ୍ କଷା, ସିମ୍ପଲ୍ ଖାଇବା। ସୋ ଏବେ ଷ୍ଟାର୍ଟ କରିବି ମୋର ନେକ୍ସଟ ପ୍ରୋସିଜର୍। କ୍ଷୀର ହେଇଗଲାଣି, ତାକୁ ରଖିଦେବି ଏବେ ଟିକେ ଥଣ୍ଡା କରିକି ତାକୁ ମୁଁ ଫ୍ରିଜ୍ରେ ରଖିବି। ତାପରେ ଭାତଟାକୁ ଟିକେ ନରମ କରିକି ମୁଁ ଗାଳିଦେବି, ତାପରେ ବନେଇବି ଚିକେନ୍ କଷା। ଭୋକ ତ ବିଲକୁଲ ବି ନାହିଁ, ସକାଳୁ ଟିକେ ମୁଢ଼ି ଖାଇ ଦେଇଥିଲୁ ଆମେ, ତ ସେଥିପାଇଁ ପେଟ ଟିକେ ଭରି ଭରିକି ଅଛି। ବଟ୍ କ'ଣ କରିବୁ, ବନେଇବାକୁ ତ ପଡ଼ିବ, ଯେମିତିକା ଡେଲି ରୁଟିନ୍। ସୋ ଚାଲନ୍ତୁ, ମୁଁ ଆଜି ନର୍ମାଲ୍ ଚିକେନ୍ କଷା ବନେଇବି। କ'ଣ କ'ଣ କରୁଛି ମୋ ସହିତ ଟଚ୍ରେ ରୁହନ୍ତୁ ଆଉ ଜାଣନ୍ତୁ।
Chicken preparation start. Masala chicken ନା?
ୟେସ୍। ଆଜି ଗୋଟେ ଆକ୍ଚୁଆଲି ନୂଆ ଷ୍ଟାଇଲ୍ ମୁଁ ବନେଇଥାନ୍ତି, ବଟ୍ ତମେ କହିଲ ନା ପଖାଳ ଖାଇବ ବୋଲି, ସେଥିପାଇଁ ମୁଁ ନର୍ମାଲ୍ ହିଁ ବନେଇ ଦେଉଛି, ଯେମିତି ଚିକେନ୍ କଷା।
ହଁ, ବନାଅ। କେତେ ବାଟ ଗଲା ଚିକେନ୍?
Just processing.
Marinate କରିଦେଇଥିଲ ନା?
ହଁ। ହାତ ଧୋ, ହାତ ଧୋ।
Yes, yummy yummy chicken ready ହେଉଛି। ଆଉ କେତେ ସମୟ ହେବ?
ଆଉ 10-15 ମିନିଟ୍।
ଆଉ 10-15 minutes, then chicken ready. Friends, chicken ready ହେଇଗଲାଣି। ଏବେ ଖାଲି ଖାଇଲା ବେଳେ ପଖାଳ ଆଣ୍ଡ ଚିକେନ୍। ସୋ ଏଇଠି ଆମର ପଖାଳ ରେଡ଼ି। ଏଠି ଚିକେନ୍।
ଆଜି ପଖାଳ ଦିବସରେ।
ପଖାଳ ଦିବସରେ ପଖାଳ, ଏଠି ଚିକେନ୍ କଷା, ଏଠି ବାଦାମ ଚଟଣି।
ପୁରା ଦେଶୀ।
ସିଏ ତାର ଫ୍ରାଏଡ୍ ରାଇସ୍ ଖାଇବ।
ମୁଁ କିଛି ଗାର୍ନିଶ ବି ମାନେ କିଛି ଡେକୋରେଟ୍ ବି କରିନି, ସେମିତି ନର୍ମାଲ ଯେମିତି ଘରେ ହିଁ ଖାଉ।
ଦେଖନ୍ତୁ, ଆଜି ସଣ୍ଡେରେ ଆହୁରି ଗୋଟେ ଜିନିଷ ବାକି ରହିଥିଲା, ବନଉଛି କୋଲ୍ଡ କଫି।
ସୋ ଏବେ ମୁଁ କୋଲ୍ଡ କଫି ବନାଉଛି। ଏଠି ମୁଁ କ୍ଷୀରକୁ ପୁରା ଆଇସ୍ ଚେମ୍ବରରେ ରଖିଦେଇଥିଲି।
ସେ ତ ପୁରା ଆଇସ୍ ହେଇଛି।
ହଁ, ସେଥିପାଇଁ ତ ରଖିଥିଲି। ମୁଁ ସେଥିରେ ପାଉଡ଼ର ସୁଗାର ପକେଇବି, ମୋର ବହୁତ ପସନ୍ଦ।
କେତେ ଭୋକୁଛି ମୁଁ।
ଡଗି ଗୁଡ଼ାକ ଏଠି ଏମିତି ଅଛନ୍ତି, ଖାଲି ଭୁକୁରୁ ଭୁକୁରୁ।
ତମେ କେତେ ସ୍ପୁନ୍ କଫି ପକେଇବ ଜାଣିବ କେମିତି?
ଗୋଟେ ସ୍ପୁନ୍ ପକେଇଲି ପରା, ଆଡ଼୍ କଲି ଗୋଟେ ସ୍ପୁନ୍, ଆଉ ଅଳ୍ପ, ଯାହାର କ୍ୱାଣ୍ଟିଟି ହିସାବରେ ନା।
ଆଚ୍ଛା, ଏବେ ଆକୁ ବ୍ଲେଣ୍ଡ କରିଦେବ।
ୟେସ୍, ଆକୁ blending. I'm gonna add some ice cream. ଅଳ୍ପ ଟିକେ ଏଥିରେ ଇଏ କରିବି, ମୁଁ ବ୍ଲେଣ୍ଡ କରିବି, ଆଉ ବାକି ମୁଁ ଉପରେ ଦେବି।